ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯେହେତୁ ଆଜି ଥିଲା ସଂକ୍ରାନ୍ତି, ତ ସକାଳୁ ସକାଳୁ ଉଠି ଯାଇଥିଲି, ଘର ଫର ପୋଛାପୋଛି କରି ଠାକୁର ପୂଜାରେ ଲାଗିଯାଇଥିଲି। ଆଉ ଏପଟେ କିଚେନକୁ ଆସି ସ୍ୱାମୀଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ଦେଉଥିଲି। ଯେହେତୁ ସଂକ୍ରାନ୍ତି ଥିଲା, ତ ସବୁ ଜିନିଷ ଆଜି ବିନା ପିଆଜ ରସୁଣରେ। ଏପଟେ ମୋ ସ୍ୱାମୀଙ୍କୁ କହିଥିଲେ ଟିକେ ଲୁଣ ଛୋଟ ଡବାକୁ କାଢ଼ିଦେବା ପାଇଁ ବଡ଼ ଡବାରୁ। ତ ଦେଖନ୍ତୁ, ସେ କିଛି କାମ ତ ସିଧାସଳଖ କରନ୍ତିନି।
कितने तेजस्वी लोग हैं हमारे पास, कितने।
ସେପଟ କାରନାମା ସାରି ସାରିଲା ପରେ ଏପଟେ ଆସିଗଲେ ମୋ ସହିତ ଲାଗିବା ପାଇଁ। କାମରେ ଡିଷ୍ଟର୍ବ କରିବା କି ୟାଙ୍କଠୁ ହିଁ ଶିଖିବ। କ'ଣ କରିବି ଆଉ, ବାହା ତ ହେଇଛି, ଭାଗ୍ୟକୁ ଆଦରି ରହିବା କଥା। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏସବୁ ତ କମନ୍ କଥା, ଏମିତି ତ ନୋକଝୋକ ଲାଗି ରହିଥାଏ। ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ।
No, no, no.
ମୋ ସହ ଏମିତି ରୋଷେଇ ଘରେ ଲାଗିବା ଏଇଟା ତାଙ୍କ ନିତିଦିନିଆ କଥା। ମୁଁ ରୋଷେଇ କରିଥିବି ଆଉ ସିଏ ଆସିକି ମୋତେ ଡିଷ୍ଟର୍ବ ନ କରିବେ, ଏମିତି ତ କେବେ ହେଇନି କି ହେବନି। ଆପଣମାନେ ଭାବୁଥିବେ ମୁଁ ସବୁବେଳେ ରୋଷେଇ ଘରୁ ହିଁ କାହିଁକି ଭିଡ଼ିଓ ଷ୍ଟାର୍ଟ କରୁଛି। ମ୍ୟାରେଜ୍ ପରେ ଆଜ୍ ଏ ହାଉସ୍ ୱାଇଫ୍ ମୋତେ ଘରର ସବୁ କାମ ଦେଖିବାକୁ ପଡ଼େ। ତ ସକାଳୁ ଉଠୁ ଉଠୁ ଆଗ ମୋତେ ରୋଷେଇ କାମଟା ଦେଖିବାକୁ ପଡ଼େ। ତ ସେଥିପାଇଁ ମୁଁ ରୋଷେଇ ଘରେ ହିଁ ଭିଡ଼ିଓ ଷ୍ଟାର୍ଟ କରିଦିଏ। ଏଇ ଡିଫରେନ୍ସଟା ସବୁ ମ୍ୟାରେଜ୍ କରିଥିବା ଝିଅମାନଙ୍କ ଜୀବନରେ ନିହାତି ଭାବରେ ଆସିଥିବ। ଯେହେତୁ ମୁଁ ମୋ ଶାଶୁ ଘରଠୁ ଦୂରରେ ରହୁଛି ଆଉ ମୋ ବାପ ଘରଠୁ ବି ଦୂରରେ ରହୁଛି, ତ ଏବେ ମୋ ପାଖରେ କେବଳ ମୋ ସ୍ୱାମୀ ଅଛନ୍ତି। ତ ଆମେ ଆମ ଦୁଇ ଜଣଙ୍କ ପାଇଁ ଯାହା ବି ଖାଇବା କରୁ, ତ ତାଙ୍କ ପସନ୍ଦର କିଛି ହେଇଥାଏ, କିଛି ଜିନିଷ ମୋ ପସନ୍ଦର ହେଇଥାଏ। ଏମିତି ମୋତେ ଏଠି ପନିର ପସନ୍ଦ ନୁହଁ, ତାଙ୍କ ପାଇଁ କିନ୍ତୁ ପନିର ମୁଁ କରିଦିଏ। ତାଙ୍କୁ ବି ବିନା ପିଆଜ ରସୁଣରେ ଖାଇବା ପସନ୍ଦ ନୁହଁ, କିନ୍ତୁ ମୋ ପାଇଁ ସେ ବିନା ପିଆଜ ରସୁଣରେ ବି ସେ ପନିରଟାକୁ ଖାଇଦିଅନ୍ତି। ସମ୍ପର୍କକୁ ଆଗକୁ ବଢ଼ାଇବାକୁ ହେଲେ କିଛିଟା କମ୍ପ୍ରମାଇଜ୍ ତ କରିବାକୁ ପଡ଼ିବ। କେବଳ ଜଣେ ନିଜ ସାଇଡ଼୍ରୁ ହିଁ ଏଫର୍ଟ ମାରିବ, ସେତିକି ତ ହେଇପାରିବନି ନା। ତ ଦୁଇ ଜଣ ଦୁଇ ଜଣଙ୍କ ସାଇଡ଼୍ରୁ ଏଫର୍ଟ ମାରିବାକୁ ପଡ଼ିଥାଏ। ଏ ମା, ଏତେ କଥା ଭିତରେ ମୋ ହଜବେଣ୍ଡ ଆସି ପହଞ୍ଚିଗଲେଣି। ଏବେ ଚାଲନ୍ତୁ ଦେଖିବା ତାଙ୍କ ଷ୍ଟାଇଲରେ ବ୍ଲଗିଂ କରୁଛନ୍ତି ସେ କେମିତି।
ଖାଇବା ଛୁଟିରେ ଘରକୁ ଆଇଲି। ମୁଁ ଗାଡ଼ି ଥୋଇଲି, ମୁଁ ଜୋତା ଖୋଲିଲି, ମୁଁ ଘରେ ପଶିଲି। ମୁଁ ଘରେ ପଶିକି ଧାରାକୁ ଡାକିଲି। ଦେଖିଲି ଧାରା ଲୁଗା ପିନ୍ଧିକି କ୍ଷୀରି ବନଉଛି। ତାପରେ ମୁଁ ଧାରାକୁ ଖାଇବାକୁ ମାଗିଲି। ସେ ହଁ କଲା, ହେଲେ ଖାଇବାକୁ ଦେଲାନି। ବହୁତ କାକୁତି ମିନତି କଲି। ତାପରେ ମୋ ସ୍ତ୍ରୀ ଖାଇବା ବାଢ଼ିଲା। ମୁଁ ଏଠି ବସିବି,